Hello everyone, welcome to Educational World of Odisha. So dear students, Educational World of Odisha YouTube channel ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Dear students, Indian Navy officer ତରଫରୁ, ଇଣ୍ଡିଆନ୍ ନାଭି ତରଫରୁ ଆପଣଙ୍କ ପାଇଁକି ଆପ୍ରୋକ୍ସିମେଟଲି 2500 ପୋଷ୍ଟ ଭ୍ୟାକେନ୍ସି ରହିଅଛି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ଡେଲି ନ୍ୟୁଜ୍ ଅପଡ଼େଟ୍ ଯାହା ସବୁ ଆସିବ, ଆପଣଙ୍କର ଜବ୍ ଅପଡ଼େଟ୍ ଆମେ ଡେଲି ପ୍ରୋଭାଇଡ଼ କରୁଛୁ, ତ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଇଟା ରହୁଛି ଇଣ୍ଡିଆନ୍ ନେଭି ସେଲର ରିକ୍ରୁଟମେଣ୍ଟ 2021। ଅନଲାଇନ୍ ଆବେଦନ ଆପଣ କରିପାରିବେ। ଆପ୍ରୋକ୍ସିମେଟଲି 2500 ପୋଷ୍ଟ ଭ୍ୟାକେନ୍ସି ରହିଅଛି। ଇଣ୍ଡିଆନ୍ ନାଭି ରିକ୍ରୁଟମେଣ୍ଟ 2021, ଯାହାକି ଆପଣଙ୍କର AA and SSR recruitment ରହିଅଛି। ତ ଆମେ ଜାଣିବା ଫୁଲ୍ ଡିଟେଲ୍ସ ତା ବିଷୟରେ। ତ ଦେଖନ୍ତୁ, Indian Navy has given a recruitment notification. ଆପଣଙ୍କର ଦେଖିପାରୁଥିବେ ନୋଟିଫିକେସନ୍ ଯାହାକି ରହିଛି Artificer Apprentice and Senior Secondary କ'ଣ ରିକ୍ରୁଟ୍ସ, ଠିକ୍ ଅଛି। SSR and AR, AA sorry, ବାହାରିଛି ଆପଣଙ୍କର, ଯେଉଁଗୁଡ଼ାକି ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣଙ୍କୁ କହିଦେଇଛି, 25,000 ଆପ୍ରୋକ୍ସିମେଟଲି ରହୁଛି। ଲାଷ୍ଟ ଡେଟ୍ ରହୁଛି 25 ତାରିଖ ଆପଣଙ୍କର ଆବେଦନ କରିବାର। ତ ଭ୍ୟାକେନ୍ସି ଡିଟେଲ୍ସ ଆମେ ଯଦି କହିବା, ତ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ରହୁଛି, ଯେଉଁ ଏ ପୋଷ୍ଟଟି ରହିଛି ଆପଣଙ୍କର 500ରୁ ଅଧିକ ଆପ୍ରୋକ୍ସିମେଟ୍ ରହିଛି। ସିନିୟର ସେକେଣ୍ଡାରୀ ଯେଉଁଗୁଡ଼ା ରହିଛି SSR ଆପଣଙ୍କର, ସେଇଟା 2000 ଆପ୍ରୋକ୍ସିମେଟଲି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର ନା, ଫର୍ ଏ ରହୁଛି ଆପଣଙ୍କର 10th +2 examination with 60% above mark ରଖିଥିବା ନିହାତି ଦରକାର ଏବଂ ସରି, ରଖିଥିବା ଦରକାର କେଉଁଥିରେ ନା math and physics, at least one of this subject, chemistry and biology, ଆ ଭିତରୁ ଗୋଟାଏରେ 60% ଏବଭ୍ ରଖିଥିବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାର୍ଟିଫାଏଡ଼୍ ଯେଉଁ ରହିଛି recognise university, sorry, school and mass education ବୋର୍ଡ଼ର ହେଇଥିବା ଦରକାର। ତାପରେ SSR ପାଇଁ ରହୁଛି ଆପଣଙ୍କର candidate should qualified 10th +2, 10th +2 pass କରିଥିବା ଦରକାର with math and physics, at least one of the subject, chemistry and biology, computer science from the boards of school education recognised by MHRD। ତ ଆପଣ ଭିତରୁ ଆପଣଙ୍କର +2ରେ କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଭିତରୁ ଯାହାହେଲେ ଗୋଟେ ରହିଥିବା ଦରକାର ଆଉ ମ୍ୟାଥମେଟିକ୍ସ, ଫିଜିକ୍ସ ରହିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର ରହୁଛି କ୍ୟାଣ୍ଡିଡେଟ୍ should burn between 1/2/2002ରୁ 31/1/2005 ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବର୍ଥଡ଼େ ରହିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ତାପରେ ଆସିବା ଏକ୍ଜାମିନେସନ୍ ଫି ଯେଉଁ ରହୁଛି, candidate do not have to pay any application fee. ଆପଣଙ୍କର ଏଇଟା ରହିଛି କ'ଣ ନା ମାଗଣା ରହିଛି, ଆପଣ ଆବେଦନ କରିପାରିବେ, ଫି ଆପଣଙ୍କର ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହୁଛି, ଅନଲାଇନ୍ ଆବେଦନ ଆରମ୍ଭ ହୋଇଗଲାଣି 16 ତାରିଖରୁ ଆଉ ଲାଷ୍ଟ ଡେଟ୍ ରହୁଛି 25 ତାରିଖ। ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କିପରି ଯାଇକି ଆବେଦନ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଇଁକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏ ଲିଙ୍କଟିକୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଏଠି ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଅଫିସିଆଲ୍ ସାଇଟ୍କୁ ଯାଇପାରିବେ, ଅନଲାଇନ୍ ଆବେଦନ ପାଇଁ ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.